ତାଲିମ ନେବାକୁ ଆସୁଥିବା ବେଳେ ଅଟୋ ଓଲଟି 5 ଗୁରୁତର। ପାଟନା ଥାନା ସାହାରପଡ଼ା ବ୍ଲକ ଅନ୍ତର୍ଗତ 120 ନମ୍ବର ଜାତୀୟ ରାଜପଥ ଖୁଞ୍ଚିପଡ଼ା ନିକଟରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଆଜି ଏକ ତାଲିମ ନିମନ୍ତେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ମେଦିନପୁର ପଞ୍ଚାୟତ ଭାଲିଆଡିହି ମା ଗୌରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସାହାରପଡ଼ା ପଞ୍ଚାୟତ ଶିଆଳିଯୋଡ଼ା ମହିଳା ସ୍ୱର୍ଣ୍ଣଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବରେ ଏକ ଅଟୋ ଯୋଗେ 14 ଜଣ ମହିଳା କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ସିୱାଇଏସ୍ଡି ତାଲିମ କେନ୍ଦ୍ରକୁ ଆସୁଥିଲେ। ଦୁର୍ଭାଗ୍ୟବଶତଃ ଟୋଭାସୁରା ରାସ୍ତା ଖୁଚିପଡ଼ା ବୁଲାଣି ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋ ଭିତରେ ଥିବା 14 ଜଣ ଯାତ୍ରୀଙ୍କ ମଧ୍ୟରୁ 7 ଜଣ ମହିଳାଙ୍କର ଅବସ୍ଥା ଗୁରୁତର ଥିବାବେଳେ ସ୍ଥାନୀୟ ଲୋକେ ସାହାରପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ପ୍ରଥମେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ କେତକୀ ମହନ୍ତ, ଚମ୍ପା ମୁର୍ମୁ, କ୍ଷୀରୋଦିନୀ ମହନ୍ତ, ମୋରୁଆ ନାୟକ, ନରମଦା ନାୟକ, ପାର୍ବତୀ ମୁର୍ମୁ, ସେବତୀ ମୁର୍ମୁ। ପ୍ରାଥମିକ ଚିକିତ୍ସାରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ପାଟନାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 2 ଜଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।